ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର କୁକିଂ ୱିଥ୍ ଲିକି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାଟି ହାଣ୍ଡିରେ ଚିକେନ୍ ତରକାରୀ ବନେଇକି ଦେଖେଇବି, ଯାହାର ଟେଷ୍ଟ ବହୁତ ହିଁ ଅଲଗା ହେଇଥାଏ ନର୍ମାଲ୍ ଚିକେନ୍ ତରକାରୀ ଠାରୁ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଆଜିର ଏଇ ମାଟି ହାଣ୍ଡିର ରେସିପି। ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ବସେଇକି ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ଆଉ ଏଠି ମୁଁ କାଟିକି ରଖିଛି କିଛି ଆଳୁ, ଦୁଇ ଫାଳ କରି କାଟି ନେଇଛି ସବୁ ଆଳୁକୁ, ଆଉ ତାକୁ ଭାଜିଦେବି। ତ ଏବେ ଏଠି ଆଳୁଟା ଟିକେ ଭାଜି ହେଇ ଆସିଲାଣି, ଏଥିରେ ମୁଁ ଅଳ୍ପ ଲୁଣ ଦେଇଦେଉଛି, ନହେଲେ ଆଳୁର ଟେଷ୍ଟଟା ଅଲଣିଆ ଲାଗିବ। ତ ଏବେ ଆମର ଆଳୁଟା ଭାଜି ହେଇସାରିଛି। ଏବେ ଏଠି ମୁଁ ମାଟି ହାଣ୍ଡିଟା ବସେଇକି ସେଥିରେ ଅଳ୍ପ ତେଲ ଦେଉଛି, ସୋରିଷ ତେଲ, ଆଉ ସେଥିରେ କିଛିଟା ଗୋଟା ମସଲା ପକାଉଛି, ଆଉ ତା ସାଙ୍ଗକୁ କିଛିଟା ତେଜପତ୍ର ପକାଉଛି, ଆଉ କାଟିକି ରଖିଥିବା କିଛି ପିଆଜ ପକାଇକି ତାକୁ ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି। ମାଟି ହାଣ୍ଡିରେ କୁକ୍ ହେବାକୁ ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ଏଠି ଦେଖନ୍ତୁ 15 ମିନିଟ୍ ଉପରେ ହେଇସାରିଲାଣି। ତାପରେ ବି ପିଆଜଟା ପୁରାପୁରି ଭାଜି ହେଇନି, ଅଳ୍ପ ହିଁ ଲାଇଟ୍ ବ୍ରାଉନ୍ ହେଇକି ହେଇଛି। ତ ଏବେ ଏଥିରେ ମୁଁ 3 ଚାମଚ ଲଙ୍କାଗୁଣ୍ଡ ପକାଉଛି ଆଉ 2 ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି, ଯାହାଫଳରେ ତରକାରୀର କଲର୍ ଟିକେ ଭଲ ଆସିବ। ତାପରେ ସେଥିରେ କାଟିକି ରଖିଥିବା କିଛି ଟମାଟୋ ପକାଇକି ଭଲ ଭାବେ ତାକୁ କୁକ୍ କରିନେଉଛି। ଏବେ ସେଥିରେ ମୁଁ ଅଦା ରସୁଣ ପେଷ୍ଟ 3 ଚାମଚ ପକାଇକି ମସଲାଟାକୁ ଭଲ ଭାବରେ କଷିବି, ଯେପର୍ଯ୍ୟନ୍ତ ମସଲାଟା ଭଲ ଭାବରେ କଷି ନ ହୋଇଥିବ। ଏବେ ସେଥିରେ ମୁଁ 2 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଆଉ 2 ଚାମଚ ଲୁଣ ପକାଉଛି, ଆପଣମାନେ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଏବେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି, ଆଉ ତାକୁ ମଝିରେ ମଝିରେ ବାହାର କରିକି ଗୋଳେଇବା, ନହେଲେ ମସଲାଟା ତଳେ ଲାଗିଯିବ। ମସଲାଟା ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ। ତ ଏବେ ଏଠି ମସଲାଟା ଟିକେ କଷି ହେଇ ଆସିଛି। ଏବେ ସେଥିରେ ମୁଁ 1 କପ୍ ଦହି ପକାଇ ନେଉଛି। ଏବେ ଏଠି ମସଲାଟା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ମୁଁ ଚିକେନ୍ ଗୁଡ଼ାକୁ ପକାଇ ନେଉଛି। ଚିକେନଟାକୁ ଭଲ ଭାବରେ ମସଲା ସହ ଗୋଳେଇ ସାରିଲା ପରେ ମୁଁ ତାକୁ ଗ୍ୟାସଟାକୁ ଲୋ ଫ୍ଲେମ୍ରେ ରଖିକି ଚିକେନଟାକୁ ଘୋଡ଼େଇ ନେବି, ଆଉ ତାକୁ 10-15 ମିନିଟ୍ ଛାଡ଼ିକି ତାକୁ ବାହାର କରିକି ମଝିରେ ମଝିରେ ଗୋଳଉଥିବି, ଯେପର୍ଯ୍ୟନ୍ତ ଏଟା ଭଲ ଭାବରେ କୁକ୍ ନ ହେଇଯାଇଛି। ଆପଣମାନେ ବି ଏମିତି ହିଁ କରିବେ, ମଝିରେ ମଝିରେ ତାକୁ ବାହାର କରିକି ଗୋଳଉଥିବେ, ନହେଲେ ଚିକେନଟା ତଳେ ହିଁ ଲାଗିଯିବ। ତ ଏବେ ମୁଁ ଏଥିରେ 1 ଚାମଚ ଚିକେନ୍ ମସଲା ଆଉ 1 ଚାମଚ ଧନିଆ ପାଉଡ଼ର ପକାଉଛି, ଆଉ ତା ସାଙ୍ଗକୁ ଏଠି କିଛିଟା ମେଥି ପତ୍ର ପକାଇକି ଚିକେନଟାକୁ ଭଲ ଭାବରେ ଗୋଳେଇ ନେବି। ଏଠି ପ୍ରାୟତଃ ମୋର 45 ମିନିଟ୍ ଉପରେ ହେଇଗଲାଣି। ତ ତାପରେ ଏଠି ମୋର ଚିକେନଟା 80% କୁକ୍ ହେଇଯାଇଛି। ତ ଏବେ ମୁଁ ଏଥିରେ ଭଜା ଆଳୁ ପକାଇକି ଚିକେନଟାକୁ ଭଲ ଭାବରେ ଗୋଳେଇ ନେବି। ଏବେ ସେଥିରେ ମୁଁ 2 କପ୍ ଉଷୁମ ପାଣି ଦେଇଦେଉଛି। ପୁରା ହିଁ ଥଣ୍ଡା ପାଣି ଦେବେନି, ଟିକେ ଉଷୁମ ଥିବ ପାଣି, ତାକୁ ଦେଇକି ତରକାରୀଟାକୁ ଭଲ ଭାବରେ ଗୋଳେଇ ନେବି।
ଏବେ ତରକାରୀଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଆଉ ତାକୁ ମଝିରେ ମଝିରେ ଗୋଳଉ ବି ଥିବା, ନହେଲେ ମସଲା ଗୁଡ଼ାକ ତଳେ ଲାଗିଯିବ। ତ ଏବେ ଏଠି ଆମର ତରକାରୀଟା ଭଲ ଭାବରେ ଫୁଟି ଆସିଲାଣି। ତ ଏବେ ଏଥିରେ ମୁଁ ଅଳ୍ପ ଡାଲଚିନି ଗୁଣ୍ଡ ପକାଇକି ତରକାରୀଟାକୁ ଭଲ ଭାବରେ ଗୋଳେଇ ଦେଉଛି। ତ ଏବେ ଏଠି ତରକାରୀଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଆଉ ତାପରେ କିଛିଟା ଧନିଆ ପତ୍ର ପକାଇକି ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ତାପରେ ତାକୁ ବାହାର କରିକି ପ୍ଲେଟ୍ରେ ଖାଇବା। ତ ଆପଣମାନେ ବି ଘରେ ଏମିତି ମାଟି ହାଣ୍ଡିରେ ଚିକେନ୍ ବନେଇକି ଖାଆନ୍ତୁ, ଦେଖିବେ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ଆଉ ଆର ସ୍ମେଲ୍ ଆଉ ଟେଷ୍ଟ ଆର ବହୁତ ହିଁ ଅଲଗା ଥାଏ ନର୍ମାଲ୍ ଚିକେନ୍ ତରକାରୀ ଠାରୁ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। Thank you.